ହାତୀ ହଜାଉଛି ରାତିର ନିଦ। ହାତୀ ଆତଙ୍କରେ ଘର ଛାଡ଼ି ମଞ୍ଚା ଉପରେ ରାତି କାଟୁଛନ୍ତି କେନ୍ଦୁଝର କୁସୁମିତା ଗାଁର ଲୋକମାନେ। ଗାଁରେ 30ରୁ ଅଧିକ ହାତୀ ବୁଲିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। କିଛିଦିନ ମଧ୍ୟରେ 20ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ଭୟଭୀତ ହୋଇ ଗାଁର କିଛି ଲୋକ ଗଛ ଉପରେ ମଞ୍ଚା କରି ରହୁଛନ୍ତି। ସେଭଳି ଶଙ୍କାରୀ ଗାଁର କିଛି ଲୋକ ସ୍କୁଲ ଛାତ ଉପରେ ପାଲ ଟାଣି ରାତି କାଟୁଛନ୍ତି। କେନ୍ଦୁଝର ଜିଲ୍ଲାରେ 150ରୁ ଅଧିକ ହାତୀ ଅଛନ୍ତି। ଗତ 2 ମାସ ଭିତରେ ହାତୀ ଆକ୍ରମଣରେ 4 ଜଣ ପ୍ରାଣ ହରାଇବା ସହିତ 50ରୁ ଅଧିକ ଘର ଭାଙ୍ଗିଛନ୍ତି। ତେବେ ଏହାରି ଭିତରେ ହାତୀ ଆତଙ୍କରୁ ବର୍ତ୍ତିବା ପାଇଁ ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଘଟଗାଁ ବ୍ଲକରେ ବହୁ ଲୋକ ଗଛ ଉପରେ ମଞ୍ଚ ବାନ୍ଧି ରହୁଛନ୍ତି। ସେପଟେ ହାତୀମାନଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ବି ଜାରି ରହିଛି। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ଚାଉଳ ପାଉଳ ଯାହା ଥିଲା ଖାଇଦେଲା। ଆଉ ମୁଇଁ ତ ଗରିବ ଲୋକ, ଭଙ୍ଗା ଟୁଟା ଘରେ ଥିଲି, ଆଉ ଭାଙ୍ଗିଦେଲାଠୁ ଏଇନା ଗଛ ଉପରେ ଅଛି ଆଉ।
ସେ ଗଛ ମଞ୍ଚାରେ ରହୁଛ?
ହଁ।
ତ ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ଏଇ ଘର ଖଣ୍ଡେ।
ଘର ଖଣ୍ଡେ ନିହାତି ମିଳୁ।
ମିଳୁ ବୋଲି।
ହଉ, ଘର ତମକୁ ଦିଆହଉନି?
ନାଇଁ।
ହାତୀ ଯେଉଁ ଘର ଭାଙ୍ଗି ଦେଉଛି, ଏଇଠୁ ଆମେ ସେ ହାତୀକୁ ଖେଦିବା ପାଇଁ ଉପରେ ଅଛୁ ଆଉ।
ଓହୋ, ସେଇଥିପାଇଁ ରାତି ସାରା ଏଇ ଉପରେ ଶୋଉଛ?
ରାତି ସାରା ବି ବର୍ଷା ହେଲେ ବି ଏଇଠି ପାଲ ସେଇଥିପାଇଁ ଟଙ୍ଗା ହେଇଛି, ସେଇଠି ରାତିରେ କଟଉଛୁ ଆଉ।
ରାତି।
ହଁ, କେତେ କେତେ ଜାଗାରେ ପ୍ରାୟ କୁସୁମିତା ଭଳିଆ ଯେଉଁ ଗାଁ ଅଛି, ଜଙ୍ଗଲ ଘେରା ଗାଁ ସବୁ ରହିଛି, ସେଥିରେ ହାତୀମାନେ ଗାଁ ଆଡ଼କୁ ଚାଲି ଆସୁଛନ୍ତି, ଘର ନଷ୍ଟ କରିଦେଉଛନ୍ତି। ସରକାର ତରଫରୁ ଯାହା ସାହାଯ୍ୟ ସହଯୋଗ ଦେଇ ଆମେ କେମିତି ସେମାନେ ସୁରକ୍ଷା ଭଲରେ ରହିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।